ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଭିଡ଼ିଓ ଯଦି ଭଲ ଲାଗ୍ବା, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଦେଖ, ଏଇଟା ରାତିର ଟାଇମ୍ ହଉଥିଲା ଆଉ ଆଜକା କିନି ମୋର୍ ଆଖି କି ଜାନେ କାଣା ଗୋଟେ ଢୁକି ଯାଇଛି। ଢୁକି ଯାଇଛି ମାନେ ଆଜ ବହୁତ ଧୁକା ପବନ କଲା। ଏଇଟା କାଲି ରାତିର ଭିଡ଼ିଓଟା ଏ। ବହୁତ ଧୁକା ପବନ କଲା ବେଲେ କିନି ଆଖି କାଣା ଗୋଟେ ଢୁକି ଯାଇଛି ପୁରା। ନା କହନ, ମୋର୍ ଆଁଖ ଫୁଲି କରି ଲାଲ ହେଇକରି ପୁରା ମାନେ ଟପ୍ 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 କରୁଛି, ବିଲକୁଲ ବାହାର ବାହାର ହିଁ ନାଇଁ କାଣା ଯେ। ତ ବହୁତ କଷ୍ଟ ଏଇଟା ଘାଏ ବାଗିର ଶୋଇକରି ତାପରେ ମୁଇଁ ଉଠିଲି ଏଇଟା ରୁଟି ବନାବାର୍ ଲାଗି। ଆଉ ଯେନ୍ତା ହେଲେ ତ ରାନ୍ଧଲେ ଯାକର ଚଲବା, ଛୁଆମାନେ ତ ଖାଇବେ ନା। ତାର ବାପା କହୁଥିଲେ କି ହୋଟେଲନୁ ଆନି ଆମା କହିକିରି। ମୋର୍ ଛୁଆମାନେ ହୋଟେଲରଟା ଟିକେ ପସନ୍ଦ ନା କରନ୍, ଟିକେ ଆଁଟ ଆଁଟ ଥିସି ଭାତ ମାନେ କିନି ବେଲେ ଖାଇକି ପସନ୍ଦ ନା କରନ୍। ତ ହେଥିର୍ଲାଗି ମୁଇଁ କହିଲି କି ଥେଇ ଦିଅ, ନା ଆନ, ମୁଇଁ ବନେଇ ପକଉଛେଁ। ତ ଆନବ ବେଲେ ତୁନ୍ ଟିକେ ଆନି ଆବ, ରୁଟି ବନେଇ ଦଉଛେଁ। ଆଉ ସକାଲେ ଭାତ ଟିକେ ଥିଲା, ଦାଇଲ ଟିକେ ବି ରାନ୍ଧି ଦେଇଛେଁ ଛୁଆମାନଙ୍କୁ ଖୁଆବାର୍ ଲାଗି। ବିଲକୁଲ କିଛି କରତି ଆଉ ଖାଇତି ବାଗି ନାଇଁ ଲାଗୁଥାଇ ମୋର୍ ଆଖିର ଲାଗି। ପୁରା ଟପ୍ ଟପ୍ କରିକିରି କିନି ପୁରା ଆଁଖଟା ପୁରା ଫୁଲି ଯାଇଛେ ବାଗି ଲାଗୁଛେ। ଆଉ ତାପରେ ଏଇଟା ଦେଖ, ମୁଇଁ ଗ୍ରୀନ୍ ଟି ଟିକେ ବନାଲି। ମୁଇଁ ତ ଇହାଦେ ନାଇଁ ଖାଏ କିଛି, ତ ଗ୍ରୀନ୍ ଟି ଟିକେ ବନାଲି। କେନ୍ ଦିନ ମନ କଲେ ଖାଏସି, କେନ୍ ଦିନ ନାଇଁ ଖାଏ। ସବୁଦିନ ନାଇଁ ଖାଏ ବୋଲି କଥା।